ଅନ୍ୟର ଅଭାବ ସମୟରେ ତାକୁ ସାହାଯ୍ୟ କରନ୍ତୁ, କାରଣ ଈଶ୍ୱର ଆମକୁ ସେତିକି କ୍ଷମତା ଦେଇଛନ୍ତି। ଯେଉଁଠି ଭଲ ସମ୍ପର୍କ ଥାଏ, ସେଠି ସତ ବା ମିଛର କୌଣସି ଆବଶ୍ୟକତା ନଥାଏ। ଧ୍ୟାନ କିମ୍ବା ଯୋଗ କଲେ ନିଜର ଅନ୍ତର୍ନିହିତ ଶକ୍ତି ବୃଦ୍ଧି ହୁଏ। ସମୟ ସହ ତାଳ ଦେଇ ଚାଲିବାର ଅଭ୍ୟାସ ଏତେ କଷ୍ଟକର ନହେଲେ ମଧ୍ୟ ସହଜ ନୁହେଁ। ଯଦି ନିଜେ ସତ୍ପଥରେ ଅଛ ତ ନୀରବତା ସହ କାମ କରିଚାଲ। କପଟି ଲୋକଙ୍କ କଥାକୁ ଧ୍ୟାନ ଦିଅ ନାହିଁ, ନିଜ କର୍ମ ଉପରେ ଧ୍ୟାନ ଦିଅ। ମଣିଷ ଧନରେ ଯେତେ ବି ବଡ଼ ହେଉନା କାହିଁକି, କିନ୍ତୁ ଭଲ ମଣିଷ ହେବା ପାଇଁ ମନରେ ଶୁଦ୍ଧତା ଥିବା ଦରକାର। ପଇସା କମାଇବାର ନିଶାରେ ତୁମ ଜୀବନରେ ଏତେ ସମୟ ଦିଅ ନାହିଁ କି ସେ ପଇସାକୁ ଖର୍ଚ୍ଚ କରିବାରେ ଜୀବନରେ ଶେଷ ପର୍ଯ୍ୟାୟରେ ସମୟର ଅଭାବ ହେଇଯିବ। ମଣିଷ ଯେଉଁ ଶିକ୍ଷା ଖରାପ ସମୟରେ ପାଇଥାଏ, ତାହା କେବେ ଭୁଲି ନଥାଏ। ଅନ୍ଧ ସିଏ ହୋଇନଥାଏ ବନ୍ଧୁମାନେ, ଯିଏ ଦେଖିପାରେ ନାହିଁ। ପ୍ରକୃତ ଅନ୍ଧ ତ ସିଏ ହୋଇଥାଏ, ଯାହାକୁ ଅନ୍ୟର ଆଖିର ଲୁହ ଦେଖାଯାଇନଥାଏ। ସମସ୍ତେ ଦୁଃଖ କିମ୍ବା କଷ୍ଟ ପାଇଲେ ହିଁ ଆପଣା ଲୋକଙ୍କୁ ମନେ ପକାନ୍ତି ଓ ଧନ ସମ୍ପତ୍ତି ପାଇଲେ ନିଜ ଲୋକଙ୍କୁ ଭୁଲି ଯାଆନ୍ତି।